ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ଟିକେ ମନ୍ଦିର ବାହାରି ପଡ଼ିଛୁ। ଏଇଠି ପାଖରେ ମନ୍ଦିର ନା କ'ଣ କିରେ? ଶିବ ମନ୍ଦିର ନା, କିନ୍ତୁ ଆଙ୍କର ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଟିକେ ଠାକୁରଙ୍କୁ ଦର୍ଶନ କରି ବାକି ଆମ କାମରେ ଆମେ ବାହାରି ଯିବୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଦିନ ଆମର କେମିତି କଟୁଛି। ହେଲା।
ଲେଟ୍ ହେଲାଣି।
ହଁ, ଲେଟ୍ ହେଲାଣି, ଦୌଡ଼ି ପଳେଇଲେ ରେ। ଆରେ ଭାଇ, ଏଠି ସେ ତାଙ୍କର ପଳେଇଲେଣି ଦୀପ ଫୀପ କିଣିବା ପାଇଁ। ଗାଡ଼ି ଏଠି ପାର୍କ କରିଦେଲି। ଏଠି କ'ଣ ଦୀପ ଅଛି? ହଁ, ଏ ଦୀପ ଦୋକାନ ଭଳିଆ ତ ଲାଗୁନି।
बात तो सही है।
ହଁ, ଦୀପ ଦୋକାନ କାହାନ୍ତି? କେହି ନାହାନ୍ତି ତ? ସେ ମଉସା ଅଛନ୍ତି। ଓହୋ, ହଁ। ମଉସା ଏଠି ବଇଛନ୍ତି, ଖାଇବା ଖାଉଛନ୍ତି ବୋଧେ। କ'ଣ ହେଲା? ମନ୍ଦିର କିଛି ଦୃଶ୍ୟ ଏମିତି ହିଁ ଅଛି। ଚପଲ ଭିତରକୁ ଯାଉଛି। ହଁ, ମନ୍ଦିରରେ ପୂଜା ହେଉଛି ଏବେ।
କେତୁ ଭଟାରକାୟ ମଣ୍ଡଳ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ଏଠି ମାଙ୍କ ମନ୍ଦିର, ପାର୍ବତୀ ମନ୍ଦିର ଏଠି। ହଁ ହଁ। ହଁ। ମନ୍ଦିରର ଭିତରଟା କିଛି ଏମିତି ଅଛି। ଏଠି ସବୁ ଠାକୁର, କୋଉ କୋଉ ଠାକୁର ଅଛନ୍ତି? ଶିବ ପାର୍ବତୀ ଅଛନ୍ତି ବା? ଶିବ ପାର୍ବତୀ, ତାପରେ ଜଗନ୍ନାଥ। ହଁ, ଏଇଟା କାହା ଷ୍ଟାଚୁ ହେଇଛି ଏଇଠି? ମନ୍ଦିର ଯିଏ ତିଆରି କରିଛି, ଏଇଟା ପ୍ରାଇଭେଟ ମନ୍ଦିର ନା କ'ଣ? ହଁ, ଜଣକେ ପର୍ସନାଲ କାହାର ନୁହଁ? ଶିଶୁପାଳଗଡ଼ର ନା? ହଉ ଚାଲ, ମନ୍ଦିର ଠାକୁରଙ୍କ ଦର୍ଶନ ସରିଲା, ଆମେ ଚାଲିଲୁ। ଆଉ ତା ପଛପଟରେ କ'ଣ ପୋଖରୀ ଫୋଖରୀ ଅଛି କିରେ? ବନ୍ଦ ଅଛି। କେତେ ଖରା ହେଲାଣି, ମାନେ ଅଲମୋଷ୍ଟ ଖରା ଦିନ ଆସିଗଲାଣି ନ? ହଁ? ବାହାରୁ ଧୂଆଁ ବାହାରୁଛି ଲୋକଙ୍କର ନ? ଭୋକ ହେଲାଣି ଆର।
ସବୁବେଳେ ରାସ୍ତାରେ କିଛି ନା କିଛି ଗାଡ଼ି ରହିଯାଇଥିବ, ତମେ ଯାଇପାରିବନି, ପୁଣି ବୁଲାଅ।
ହଉ, ବୁଲେଇକି ପଳେଇବା ଆଉ। ଏ ଆମର ସେ କେନ୍ଦ୍ରାପଡ଼ାର ଜଣେ କିଏ ଘର କରୁଛି ବା ଏଠି।
ଏଇଟା ତ, ହଁ, ଦେଖିକି ପଛପଟେ ଡ୍ରେନ୍ଟା ଥିଲା।
ଡ୍ରେନ୍ ସେପଟରେ ବା, ଏଇଟା ପୋତିଦେବା କଥା ନୁହଁ ଏତିକି?
ଡ୍ରେନ୍ଟା ତାର ଅଛି, ପୋତିବା କେମିତି ମନେ ଅଛି।
ହର୍ନ ମାର, ଡାକ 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 ଡାକ।
ଏ ରୋ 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 ରୋ।
କଣ?
ଗାଈଟା ତାର ଯାଉଛି।
ଗାଈ ନୁହଁ ବେ।
ଷଣ୍ଢଟା ଟି?
ଷଣ୍ଢଟା।
ମୁଁ କହିଲି ଗାଈଟା କୁଆଡ଼େ ଗଲେ?
ଷ୍ଟାର୍ଟ ବନ୍ଦ କରିଦେବି। ଆଇଲେ। ଏବେ ଆମର କାମ ହେଉଛି, ଆମେ ଟିକେ ଆମ ସାଇର ସ୍କୁଲ ଯିବା। ତାର କ'ଣ ଆଜି ଯୋଉ ଏକ୍ଜାମ ଦେଇଥିଲା, ତା ପେପର ଦେଖା ହବା ଅଛି। ଯେତିକି ବୁଲିଛି ଆଜି ଖୋବା ଖାଇବ ସେ, ଥର ହର ହଉଥିବ ନୁହଁ?
ଏକ୍ଜାମ ପେପର ଏତେ ଜଲ୍ଦି ବାହାର କରିଦେଲେ?
ହଁ, ଏକ୍ଜାମ ମାର୍କିଂ ହବ ତାର ଆଜି ବା। ସେଇ ପେପର ଉପରେ କ'ଣ ଆଣିବାକୁ ପଡ଼ିବ। ଚାଲ ଯିବା, ନେଇକି ଆସିବା। ଏତେ ଭୋକ ବି ଲାଗିଲାଣି ବହୁତ।
ଭୋକ ବହୁତ ଜୋରେ ହେଲାଣି।
ଆଇଲେ ନା ନାଇଁ ଦି ଜଣ?
ମନ୍ଦିର ଯିବା ପାଇଁ।
ସାଇ କାଇଁ? ସାଇ ଆସିବ ନା ନାଇଁ?
ନା, ସେ ଯିବନି ବୋଧେ। କୁଆଡେ ଯାଇଥିଲୁ ବେ?
ଏ ବୋପା, ସାଇ, ଏ ଚଷମାଟା ମତେ ଦେ।
ଏ ଗେଟ୍ ଦେଇଦେଲୁନି।
ସାଇ, ସିଏ କଣ କମ ହେଲାଣି? ମୁଁ ମୋର ବ୍ଲଗ କରୁଛି।
ଆଲେ ସିଟଟା ବର୍ଷା ଟିକେ ପଛକୁ ନେବେ, ଗୋଡ଼ କାଟୁଛି।
ସେ ବର୍ଷା ଉଠି ପାରିବନି ଆଗକୁ।
ହେଲା।
ସାଇ, ଚଷମାଟା ଦଉନୁ ପିନ୍ଧିକି ବସେଇ। କଣ ବା ସାଇ, କୁଆଡେ ଯିବା? ସ୍କୁଲକୁ ଯିବା। ଆଉ ଚାଲ। ଏମିତି ଲାଗୁଛି ମାଇଁ ଶୋଇକି ଉଠି ପଳେଇ ଯାଇଛନ୍ତି। ସାଇ ସ୍କୁଲ ସାମ୍ନାରେ ଆଜି ଖାତା ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଆଁ, ମାନେ ଖାତା କ'ଣ ମାର୍କ ସେମାନେ ଘରକୁ ପଠେଇ ପାରିବେନି? ଆଁ? ଆ ଭିତରେ ଭଲ ବଡ଼ ଗ୍ରାଉଣ୍ଡ ଅଛି ଆଉ ନୁହଁ? ଏତେ ଗୁଡ଼ା ସବୁ ବସ୍ ଫସ୍ ଅଛି। ବହୁତ ପୁରୁଣା ହେଇଗଲାଣି ବୋଧେ। ହଁ, ଏଇଟା ପୁରୁଣା ଥିଲା ନ, ଏଇଟା ଏବେ ନୂଆଟା ହେଇଛି। ଆଙ୍କର ସବୁ ଫଙ୍କସନ୍ ଏଇପଟେ ସବୁ ହୁଏ ବୋଧେ। ଆମେ ଏଠିକି ପଳେଇ ସାଇର ଖାତା ଦେଖିବା ପାଇଁ। ଏଇଟା ଫଟୋ ଉଠଉନ। ଖାତା ଦେଖାଯାଉଛି, ମାର୍କ ଅଧିକା କମ୍ ରଖିଛି, ହସୁଛି ଏଠି ଗଧ।
अबे, पढ़ाई लिखाई में ध्यान लगाओ, IAS बनो।
ସ୍କୁଲରେ କେତେ ସିଷ୍ଟମ ନା, ଆସିକି ଏଠି ଘରେ ଏଠି ଖାତା ଦେଖିଯିବ। ଜିକେରେ ବହୁତ କମ୍ ମାର୍କ ଆର। ଜିକେରେ 40 ରଖିଛି, ଜିକେରେ କମ୍ ନୁହଁ। ସାଇ ଘରେ ଆଜି ଗଲେ ଖୋପା ଖାଇବୁ, ଖୋପା।
नहीं।
ସାଇ କେମିତିଆ ସିନେରୀ କରିଛି ଦେଖ। ଗଧିଆ ବି ଗ୍ରେଡ୍ ପାଇଛି ଗଧ। ଆମର ଆଜିର ଲଞ୍ଚ ହେଉଛି ଆଳୁ ବିରିୟାନୀ, ଚଣା ପନିର ଆଉ ମୋର ଗୋଟେ ନାନ୍। ମୁଁ ଖାଇବି ମୋର ନାନ୍, ସେ ମ୍ୟାଡ଼ାମ୍ ଖାଇବେ ତାଙ୍କର ଆଳୁ ବିରିୟାନୀ। ଏଇ ଥଣ୍ଡା ପାଣି ଏଇଟା ତ। ଆଉ ଆଗେ ମୁଁ ପାଣି ପିଇଦିଏ ବୋତଲ ଖଣ୍ଡେ। ପିଆଜ ଆଣିନୁ? ହଁ, ଦହି ପିଆଜ କାହିଁ ଆଣିନ ତ? ଥଣ୍ଡା କରିବା। ହଉ, ଆଣ, ଜଲ୍ଦି ଆଣ। ଭାଇ ସାହାବ, ପେଟ୍ରୋଲ ଆସିକି ରିଜର୍ଭରେ। ମୁଁ ଦେଖିନଥିଲି କେତେବେଳେ ଗାଡ଼ି ରହିଥାନ୍ତା ଆମର। ଚାଲନ୍ତୁ ଯିବା, ଆଗରେ ପେଟ୍ରୋଲ ପକେଇଦେବା। ଆଉ ଏଇ ଆଗରେ ହିଁ ପେଟ୍ରୋଲ ପମ୍ପ ଅଛି ତ, ପେଟ୍ରୋଲ ପକେଇଦେବା ଚାଲନ୍ତୁ, ନହେଲେ ନାହିଁ ହଇରାଣ ହେଇଯିବା। କେତେବେଳେ ଗାଡ଼ି ଧୋକା ଦେଇଦେବ ମୋତେ। 1000 ଦେବା ପେଟ୍ରୋଲ। ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ବାହାରିଲୁ ମାର୍କେଟିଂରେ। ହାତରେ କ'ଣ ଧରୁଛ ଶିଖେଇଲ? ପଇସା ବଞ୍ଚେଇବାର ତରିକା। ଆମେ ଯୋଉଠିକି ଯାଉ ସେଠି ଶଳା ମାନେ ବ୍ୟାଗ୍ ପାଇଁ ପଇସା ନିଏ 17-18 ଟଙ୍କା, ତ ଆମେ ସେଇ ବ୍ୟାଗ୍ଟା ନେଇକି ପଳଉଛୁ। ଆଉ ତ ଚାଲ ଯିବା, ମାର୍କେଟିଂ କରିକି ଆସିବା। ଆକ୍ଚୁଆଲି ଆମର କ'ଣ ବନେଇବାର ଅଛି ଘରେ, ସେଟା କ'ଣ କୁଲଫି ବନେଇବାର ଅଛି, ରବଡ଼ି କୁଲଫି। ତ ତା ପାଇଁ ଯାହା ଯାହା ଇନଗ୍ରେଡିଏଣ୍ଟସ୍ ଦରକାର, ତ ସେଗୁଡ଼ା ସବୁ ଆମେ ନେଇକି ପଳେଇ ଆସିବୁ ଏବେ। ଆଉ ବାହାରେ ଆଜି ବର୍ଷା ବି ହଉଛି ଏପଟେ।
ଏଠି 2-3 ଦିନ ହେଲାଣି ବର୍ଷା ହଉଛି ସବୁ।
ସବୁବେଳେ ସନ୍ଧ୍ୟାବେଳେ, କିନ୍ତୁ ଆମେ ଜାଣିପାରୁନୁ, ଆମେ ଘର ଭିତରେ ପଶିକି ରହୁଛୁ। ବାହାରେ ମର୍ଣ୍ଣିଂରେ ଅଫିସ ଗଲା ବେଳେ ଜଣା ପଡ଼େ କି ହଁ, ବର୍ଷା ହଉଛି। ଦିନରେ ପୁରା ଡହ ଡହ ମାନେ ଖରା, ଆଉ ରାତିକୁ ବର୍ଷା।
ସନ୍ଧ୍ୟାବେଳେ ବର୍ଷା ଷ୍ଟାର୍ଟ ହେଇଯାଉଛି।
ରାତିରେ
ପରଦିନ କୁଆପଥର ପଡୁଥିଲା ନା ଏଇଠି ପୁରା ଜୋରେ ପଡୁଥିଲା।
ଡୁଡୁ ହେଇ କୁଆପଥର ପଡୁଥିଲା। ତ ରାତିରେ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ମାର୍କେଟିଂ କରିକି ଆସିବା।
ଏବେ ହେଇଛି 5:41 ହେଇଛି, ମାନେ ବାହାରେ ଏବେ ଦିନ ରହିବା କଥା ନା ବେବି?
ହଁ, ଖରା ଦିନ ତ ଏ ଖରା ରହିବା କଥା ଏବେ।
ହଁ, ଆଜି ବର୍ଷା ଯୋଗୁ ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି।
ବର୍ଷା ଯୋଗୁଁ ଅନ୍ଧାର ହେଇଗଲାଣି। ଏମିତି ଲାଗୁଛି ସନ୍ଧ୍ୟା 7ଟା ବାଜିଗଲାଣି।
ସନ୍ଧ୍ୟା ହେଇଗଲାଣି। ହଁ।
ହଁ।
ଝିପ୍ ଝିପ୍ ଏବେ ବର୍ଷା ଛାଡିଥିଲା ଟିକେ, ପୁଣି ଷ୍ଟାର୍ଟ ହେଇଗଲାଣି ତ।
ବର୍ଷା ହଉଛି, ଥଣ୍ଡା ଥଣ୍ଡା ଲାଗୁଛି, ଆମେ ଚାଲିଛୁ ଆଉ।
ହଁ। ନା, ବର୍ଷା ହେଲା ସତରେ ଟିକେ ଭଲ ଲାଗୁଛି କିନ୍ତୁ ଏଠି।
ହଁ, ଖରା ଦିନେ ବର୍ଷା ହେଲେ ଟିକେ ତ୍ରାହି ମିଳିଯାଏ।
ହଁ, ତାପରେ ଏଠି ବି ଟିକେ ଏବେ କୁଆପଥର ବର୍ଷା ମଝିରେ ମଝିରେ ହେଇଯାଉଛି। ସେଥିପାଇଁ ଟିକେ ଭଲ ଲାଗୁଛି।
ମାର୍କେଟ ତଥାପି ଗହଳି ଅଛି, ଦେଖୁଛ?
ହଁ, ସେ ତଥାପି ବାଟ ଗହଳି। ହଉ ଚାଲ, ଯାଇକି ଦେଖିବା ଆଉ।
ଯାହା ଦରକାର ତମର ଫଟାଫଟ ନେଇଯାଅ। ଏଇଟା ଇଏ ନୁହଁ ତ? ହଁ, ଫ୍ରାଇଡ୍ ବାଲା ନୁହଁ ତ?
ନା, ରୋଷ୍ଟେଡ୍।
ହଁ, ରୋଷ୍ଟେଡ୍ ବାଲା ହେଇଥିଲେ ଭଲ ଲାଗିବନି। ଏଇଟା କ'ଣ? ପ୍ରାଇସ୍ ବଢ଼ିଯାଇଛି ଆର। ଆଗରୁ କେତେ ଟଙ୍କା ଥିଲା, ଏବେ କେତେ ଅଛି?
145।
145 ଅଛି। ନେଇଯାଅ ନା, ସେଇଟାକୁ ନେଇଯାଅ। କ'ଣ ଦେଖୁଛ ଏଠି? ଚିନି। ଏଇଟା କ'ଣ ବିଣ୍ଡା ବିଣ୍ଡା ହେଇଛି? ହଁ।
ମୁଁ ସେ ଦେଖିଥିଲି।
ଓଇ, ଚିନି ନବା, ସେଇଟା ନିଅ ନା, ଏଇଠୁ ଦେଖିକି ନିଅ। ଏଇଟା ଦେଖିଲେ ଭଲ ଅଛି।
ଏଇଟା ଟିକେ ଭଲ ଲାଗୁଛି।
1 କେଜି ବାଲା କିନ୍ତୁ। ହଁ।
ନେଇଯା।
ହଉ ଚାଲ, ଦେଖ ତମର ଯୋଉଟା ଇଚ୍ଛା ହଉ ସେଇଟା ନେଇ ଚାଲ। କ'ଣଟା?
ମିଟ୍ ମସଲା।
ମିଟ୍ ମସଲା ମାନେ ଚିକେନ ମସଲା ନା?
ମିଟ୍ ମସଲା।
ଏଡେ ବଡ଼ଟା କ'ଣ କରିବ? ଛୋଟ ନଉନ। ହଁ, ଥିବ ବା ଛୋଟ ତା ଭିତରେ।
ନା, ଛୋଟ ନାହିଁ ତ।
ନାଇଁ, କରିଥିବ, ନଥିବ।
କୋଉଠି?
ଥିବ, ଏଗୁଡ଼ା ସବୁ ଛୋଟ ଗୁଡ଼ାଟି।
ଇଏ ତ ଚିକେନ ମସଲା।
ଆରେ, ମିଟ୍ ମସଲା ଦେଖ, ଥିବ। ଏଇଟା ଚିକେନ ମସଲା। ଏବେ ଆମର ଡିସାଇଡ୍ ଚାଲିଛି କୁଲଫି ବନେଇବା ପାଇଁ କେଉଁ ଗ୍ଲାସ୍ ଦରକାର। ଏଇଟା ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନା?
ଗୋଟା 2 ଟଙ୍କା।
ଗୋଟାକୁ 2 ଟଙ୍କା।
ସେ ପୁଣି ଚିରା ହବ।
ରଙ୍ଗୀନ ବାଲା ନେଇଥିଲେ ଭଲ ହେଇନଥାନ୍ତା?
ନା, ଏଇଟା ଠିକ୍ ଅଛି।
ହଁ।
ଏଇଟା ଠିକ୍ ଅଛି।
ହ୍ୱାଇଟ୍ କଲର୍ ଠିକ୍ ଲାଗିବ?
ହଁ।
ହଉ, ଠିକ୍ ଅଛି, ଯେଉଁଟା ତମର ଇଚ୍ଛା ସେଇଟା ନିଅ। ହବ କିଛି ନା ଖାଲି ଦେଖିବ ବସିକି ଏଠି?
ଦେଖିଲେ ସିନା ନେବି।
ନା, ଦେଖିଲେ କ'ଣ ହବ? ଏପଟରେ ତମ ଗ୍ଲାସ୍ ନେବାର ଅଛି, ଗ୍ଲାସ୍ ଏଠି ନେଇକି ଯାଅ। ଏଇ ଗ୍ଲାସ୍ ହିଁ ଭଲ ଲାଗୁଛି ଦେଖ। ସଞ୍ଜୀବ କାପୁରର ଗ୍ଲାସ୍ ଏଇଟା। ଚେକ୍ କର ଭଲସେ, ହେଲା।
ଆରେ, ନୂଆ ପିସ୍ ଥିବ ବା।
ଆଉ ନୂଆ ପିସ୍ ତାକୁ କହିବ କାଢ଼ିକି ଦେବ। ନୂଆ ପିସ୍ ଯଦି ଖରାପ ଥିବ ଯଦି? ହଁ, ହଉ, ଦେଖିକି ନିଅ ତମର। ଏଇଟା ଗୋଟେ ଦରକାର ଥିଲା।
ହଁ ବା, ମତେ ଏଇଟା ଦରକାର ଥିଲା ଗୋଟେ।
ପ୍ରାଇସ୍ ଦେଖୁଛ? 450 ଟଙ୍କାର ପ୍ରାଇସ୍, ବହୁତ ଅଧିକା।
ଏଇଟା ବୋଧେ ବେବି, ଏଇଟା।
ହଁ, ସେଇଗୁଡ଼ା।
ଛଅ ପିସ୍ କ'ଣ?
ଦୁଇ ପିସ୍ ନେଇପାରିବନି ସେଟା? ଏଇଟା ବୋଧେ କେତେ ପିସ୍ କି ମାନେ ମୁଁ ବୁଝିପାରୁନି। ତାକୁ ଡାକୁନ, ଦୁଇ ପିସ୍ କି 2 ଟଙ୍କା ଚେକ୍ କରୁନ। ଠିକ୍, ସବୁ ଗ୍ଲାସ୍ ଗୁଡ଼ା ଚେକ୍ କରିଦିଅ, ତାପରେ ଦେଖିକି ନିଅ। और कोई डिजाइन ग्लास होगा क्या? हाँ।
डिजाइन तो नहीं, यही सब लगा हुआ है।
ଏରା କ'ଣ? କିଛି ନୁହଁ, ଦେଖିକି ଭଲସେ ନିଅ। ଚଳିବ ସେଇଟା? ହଁ ନା, ଆଉ ଟ୍ରାନ୍ସପରେଣ୍ଟ ଦରକାର? ହଁ, ଆହୁରି ଟ୍ରାନ୍ସପରେଣ୍ଟ ଦରକାର? ତାହେଲେ ଏଇଟା ନିଅ। ଏଇଗୁଡ଼ା ନଉନ।
ଛୋଟ ହେଇଯାଉଛି ବେବି।
ଏଇଟା ଭାଇ ବଡ଼ ଅଛି।
ନାଇଁ, ମାନେ ଲମ୍ବାଳିଆ ହେଇଯାଉଛି, ସ୍କୋୟାର ହଉନି।
ସ୍କୋୟାର ବାଲା ଏଇଗୁଡ଼ା କ'ଣ? ଏଇଗୁଡ଼ା ଅଛି ଆହୁରି ଛୋଟ। ହଁ, ଟ୍ରାନ୍ସପରେଣ୍ଟ ବାଲା ତ ସେଇ ଅଛି। ଏପଟରେ ଏଗୁଡ଼ା କ'ଣ ବି? ଆଇସ୍ କ୍ୟୁବ୍ ଗୁଡ଼ାକ।
ଆଇସ୍ କ୍ୟୁବ୍ ଟ୍ରେ ଗୁଡ଼ା।
ଟ୍ରେ ଗୁଡ଼ା ନା? ଏଇ ରାଉଣ୍ଡ ବାଲା ନଉନ।
ରାଉଣ୍ଡ ନେବା?
ହଁ, ରାଉଣ୍ଡ ବାଲା ଭଲ ଲାଗିବ।
ପାଣି କୋଉପଟେ ବସିବ?
ଆଉ ପାଣିଟା ଖୋଲା ହବ ବୋଧେ ବା? ଏଇଟା ଓପନ୍ ହବ ବୋଧେ।
ଆଚ୍ଛା, ହଁ।
କ'ଣ ହେଲା?
ଫଟେଇଦେଲ।
ଓପନ୍ ହବ ବୋଧେ, ଦୁଇଟା ଟ୍ରେ ଥିବ ବୋଧେ।
ନା, ଗୋଟେ।
ଗୋଟେ କେମିତି ବନ୍ଦ ହେଇଯିବ ତା ଉପରେ। କ'ଣ ଏଇ ତମେ କ'ଣ କିଣିବାକୁ ଆସିଥିଲ, ଏଠି କ'ଣ ପଶିଗଲ?
ନଉନି।
କାଇଁ ନଉନ? ନଉନ, ନବ କି? ମୁଁ ଚାହୁଁଥିଲି ମନେ ମନେ କେମିତି କୁହ ମୁଁ ନେବିନି ବୋଲି। ଏଇ କୁଆଡ଼େ କିଛି ନଉନଥିଲ, ଏଠି କ'ଣ ବ୍ରେକ୍ ଲଗେଇଦେଲ?
କ'ଣ ଭାଇ, ତା ଗଳେଇବ ତାର। ଏ ବେଡ଼ସିଟ୍ ପ୍ଲେନ୍ କଟନ୍ ବାଲା ନା କ'ଣ କେମିତି ହବ? କେତେ ଟଙ୍କା ଅଛି? 699।
ନା ମ।
ଆଉ 599 ସେଇଟା। ସେଥିରେ କ'ଣ ପିଲୋ କଭର ବି ଥିବ? ହଁ, ଏ ଚାଲ ଚାଲ, ଏଗୁଡ଼ା କିଛି ନେବା ଦରକାର ନାହିଁ। କ୍ଷୀର ଏଇ ଅମୁଲ ଗୋଲ୍ଡ ତ ଦୁଇଟା ନେଇଯାଉଛି। ହଁ, ଦହି ଦରକାର?
ଅଛି।
ଅଛି ତ, ହଉ ଥାଉ ତାହେଲେ। କାଇଁ କ୍ରିମ୍? କାଇଁ ବି କ୍ରିମ୍ କୋଉଠି ଦେଖାଯାଉନି।
ସେପଟେ ଅଛି।
ହଁ, ନା, ଏପଟେ ନାହିଁ। ନାଇଁ, କ୍ରିମ୍ ଯଦି ଏଇଠି ଥିବ ଦେଖ, ଏଇଠି କୋଉଠି ଯଦି ଥିବ।
ନା, ଏଠି ନାହିଁ।
ନାଇଁ ନା ତ ନାଇଁ ତ ଆଉ ଚାଲ। ଏଇଠି ମିଳିଗଲା କ୍ରିମ୍। ହଁ, ମୁଁ ନେବା। ଏଇଟା ଭଲ ନା ଏଇଟା କ'ଣ କ୍ଷୀରଟା କି?
ମିଲ୍କଟା।
ହଉ ତାହେଲେ ଏଇ ଗୋଟେ ଛୋଟ ନେଇ ଚାଲ, ଏଇଟା ନେସ୍କେଫେର।
ପ୍ୟାକେଜିଂ ଚେଞ୍ଜ ହେଇଯାଇଛି କି?
ହଁ, ଏଇଟା ରେଡ୍ ହେଇଯାଇଛି, ଏଇଟା ବ୍ରାଉନ୍ ଥିଲା ଆଗରୁ ନା। ହଁ।
ମୁଁ କହୁଛି ଏଇଟା।
ତମର ପ୍ୟାକେଜିଂରେ କ'ଣ ମତଲବ ଅଛି? ତମେ ତ କଫି ପିଇବା ଲୋକ। ସେ ରେଡ୍ ହେଲା, ବ୍ଲାକ୍ ହେଲା, କ'ଣ ଏ ଫାଣ୍ଟା।
କୋଲ୍ଡ ଡ୍ରିଙ୍କସ୍ ନେବ?
ହଁ, ଗୋଟେ ନେବି ବା। ଫାଣ୍ଟା ଗୋଟେ ନେଇ ଚାଲ। ଫାଣ୍ଟା କେତେ ଟଙ୍କା ବି? ଫାଣ୍ଟା ନେବ ନା ମିରିଣ୍ଡା ନେବା?
ନା, ଏକା ଟେଷ୍ଟ।
ହଁ।
ଟେଷ୍ଟ ତ ସେମ୍।
ଟେଷ୍ଟ ସେମ୍ ଅଛି। ହଁ।
ଜୁସ୍ ହେଲେ କ'ଣ ନେଇଯାଉନ?
ହଁ, ବେଶୀ ଜୁସ୍ ପିଉଛ ତମେ। ମୁଁ କୋଲ୍ଡ ଡ୍ରିଙ୍କ ପିଇବି, ଫାଣ୍ଟା ପିଇବି, ଫାଣ୍ଟା।
ଏଇଟା ନବ, ଏଇଟା ମୋତେ ବଢ଼ିଆ ଲାଗୁଛି।
କୋଉଟା?
ଛୋଟିଆ ବୋଟଲ।
ହଁ, ଛୋଟିଆ ବୋଟଲ କ'ଣ ନେବ? ଆସ, କମନ୍। କ'ଣ? ହଁ, ବୋର୍ନଭିଟା ବିଟା ନାହିଁ, ତମର ଅଛି ବା, ଥିଲାଟି।
ନା।
ରହ।
ସରି, ସରିଯାଇଥିଲା।
ମାନେ ନେଇକି ତୁମର 2000 ଖଣ୍ଡେ ଖର୍ଚ୍ଚ କରିବ ଏଇନା ୟାର। କ'ଣ ହେଇଯା, ଚକୋଲେଟ୍ ନେବ ଯଦି ନିଅ, ନହେଲେ ମାଲକିଷ୍ଟ ଫାଲକିଷ୍ଟ କି ଯା। ଏ ପର୍କ ନଉନୁ, ଗୋଟେ ପ୍ୟାକେଟ୍ କହୁଥିଲ।
ନା।
ହଁ, ନବନି? ହଉ, ସେଇଟା ନେଇ ଚାଲ, ଆସ। ମୁଁ ବି ଖାଇବି ନା ପର୍କ।
ଏଇଟା କ'ଣ 5 ଟଙ୍କିଆ?
କେତେ ଟଙ୍କିଆ ମୁଁ ଜାଣିନି। କେତେ ଟଙ୍କା? କେତେ ଟଙ୍କା ପ୍ରାଇସ୍ କେତେ ଦେଖୁନ।
100 ଟଙ୍କା।
100 ଟଙ୍କା। 5 ଟଙ୍କିଆ ଥିବ ଆଉ 20ଟା ଖଣ୍ଡେ ଥିବ ବୋଧେ। ହଁ।
ସେଇଆ ବୋଧେ।
ହଉ, ସେଇଟା ନେଇ ଚାଲ। ସେଇଟା ନେବ ନା ବଡ଼ ନେବ? ନା ବଡ଼ ନେବ?
ହଁ, ଏଇ ସାଇଜ୍ ବୋଧେ।
ହଁ, ସେଇ ସାଇଜ୍। କ'ଣ ଖରାପ ଅଛି? ନେଇ ଚାଲ, ଆସ। ଜଲ୍ଦି ଜଲ୍ଦି ବିଲ୍ କର, ଯିବା। କ'ଣ ଏଇଟା? କ'ଣ ହବ? ହାପି ହୋଲି। ହୋଲି ତ କୁଆଡ଼େ ଗଲାଣି, ହାପି ହୋଲି। ଆଉ ପକେଟେ ପୁରେଇ ଦେଇଥାଅ ଆଉ। गिर जाएगा, गिर जाएगा। ହେଇଗଲା ସବୁ ନା କ'ଣ ରହିଲା ତମ ନେବାରେ? ଏବେ ଯିବା ସେପଟ ଦୋକାନ, କାଠି ଜଙ୍କସନ୍। ବର୍ଷା ଯଦି ଛାଡ଼ିଥିବ ତାହେଲେ ଯିବି। କ'ଣ ବି କିଣ୍ଡର ଜୟ? ହଁ, ଛୁଆ ହେଇଯାଉଛ ତ କିଣ୍ଡର ତମେ ନା। କ'ଣ ସେଠି କ'ଣ ଆବେ ୟାର, ଗୋଟେ ଗୋଟେ ଧରିକି ପଳଉଛି। ତୋତେ ମାର୍କେଟ ଆଣିକି ମାର୍କେଟ ମାର୍କେଟ ଆଣିକି ଭୁଲ ତମକୁ।
ମନେ ନଥିଲା ମୋର, ମୁଁ ଏଇଠି ମତେ କାହିଁ ଦେଖେଇଲେ ଏଇଠି?
ତମକୁ ମାର୍କେଟ ଆଣିକି ଭୁଲ।
ନା ନା, ମତେ କାହିଁ ଦେଖେଇଲେ ଏଇଠି?
ମୁଁ କ'ଣ ଦେଖେଇଲି ଏଇଠି? କିଏ ଦେଖେଇଲା ତମକୁ?
ମୁଁ ତ ଭୁଲି ଯାଇଛି।
ହଁ, ତମେ ଭୁଲି ଯାଇଥିବ। ତମ ଆଖି ଖୋଜୁଥିବ ଚାରିଆଡ଼େ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ।
ମୁଁ ଏଇଟା ନିଏ ନା ନାହିଁ, ମନେ ନଥିଲା ମୋର।
ହଁ। ହଉ, ଥାଉ ଥାଉ। ରୋଲ୍ ଖାଇବ ନା ନାଇଁ କୁହ? ବର୍ଷା ଯଦି ଛାଡ଼ିଥିବ ତାହେଲେ ରୋଲ୍ ଖାଇବା। ମୋମୋ ନୁହଁ, କାଠି ଜଙ୍କସନ୍ ଆସି ମୋମୋ ଖାଇବ, ରୋଲ୍ ଖାଇବା ହେଲା।
ଚାଲ। ହଁ, ସେ ବ୍ୟାଗଟା ନେଇଯିବି, ଖାଲି ଧରି ହବ କି? ବାହାରେ ବର୍ଷା ପ୍ରବଳ, ଆମକୁ କିନ୍ତୁ ରୋଲ୍ ଖାଇବାର ଅଛି ନା। କାଠି ଜଙ୍କସନ୍ ଏଇଠି ସବୁଠୁ ଫେଭରାଇଟ୍ ରୋଲ୍ ହେଉଛି ପୁରା ମସ୍ତ। ସେଇଠି ତ ହଁ, ଗୋଟେ ଆମାଜନରୁ କ'ଣ ଗୋଟେ ମିଳୁଛି। ବାହାରେ ବର୍ଷା ପ୍ରବଳ। ଗାଡ଼ି ଆମର ସେପଟେ ପାର୍କ ଅଛି, ଆମେ ଏପଟେ ବସିଯାଇଛୁ ରୋଲ୍ ଖାଇବା ପାଇଁ ନା। ଭିତରେ ଆମ ରୋଲ୍ ବନା ହେଉଛି।
अभी मजा आएगा ना भिड़ो।
चिकन सीख कबाब ना 125।
এটা
आलू रोटी।
এটা।
डबल आलू रोटी।
না না, হ্যাঁ বলো।
खाना है?
হ্যাঁ হ্যাঁ। ওই মেসেজেই করবে, তাই তো?
एक दो टिश्यू दे दीजिए।
ঠিক আছে, ঠিক আছে।
चलो।
হ্যাঁ, ঠিক আছে।
ଗାଡ଼ି ଖୋଲି ପାରିବ ନା ମୁଁ ଖୋଲିବି? ହଁ, ହଉ ଚାଲ, ଧୀରେ ଧୀରେ ଦେଖି ଚାଲ। ଚାଲ, ନ ରାସ୍ତା ମଝିରେ ରହିଗଲେ ପୁଣି ଅସୁବିଧା। ସେପଟରେ ବସିବ। କ'ଣ ହେଲା? ବସିବ କେମିତି ବେ? ହେଲା ଭାଇ, look at this roll ୟାର, ମୋର ତ ବହୁତ ଫେଭରାଇଟ୍। କି ସିନ୍ ଦେଖ, ବାହାରେ ବର୍ଷା ହେଲା, ଭିତରେ ଆମର ରୋଲ୍ ପାର୍ଟି ଚାଲିଛି। ହଁ, ବସି ଚପେଇଲେଣି ଆଗୁଆ। ମୁଁ ବି ଯାଉଛି ଖାଇବି, ଭିଡ଼ିଓ ବନେଇବା ସେତିକି ଥାଉ। ଚପେଇ ଚାଲିଛନ୍ତି ପଛରେ ବସି। ମୁଁ ଏଠି ପାଞ୍ଚଟା ରୋଲ୍ କହିଲେ ପାଞ୍ଚଟା ଖାଇଦେବି, ଜାଣିଛ ନା ନାଇଁ?
ଭଲ ଲାଗେ ଏଠି ରୋଲ କିନ୍ତୁ।
ଲଛା ପରଟା ସାଙ୍ଗକୁ ତାର ଯୋଉ କ୍ରିମ୍, ଓହୋ, ମସ୍ତ।
ଗରମ ନାହିଁ ପୁରା?
ହୁଁ।
ପୁରା ଗରମ ଅଛି।
ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ପାଣି ଟିକେ ପଡ଼ିଯାଇଛି ଉପରେ। ଗରମ ଖାଇଲେ କିଛି ଫରକ ପଡ଼ିବନି।
ରୋଲଟା ପୁରା କ୍ରିସ୍ପି।
ହୁଁ, ସାଙ୍ଗେ ସାଙ୍ଗେ ନା। ଏଇ ଜିନିଷ ଯଦି ତମେ ପାର୍ସଲ ବନେଇବ, ରୁମରେ ଗଲେ ଭଲ ଲାଗିବନି ଆଉ ବେଶୀ।
ପାର୍ସଲ ବି ମାନେ ଜୋମାଟୋ ବହୁତ, ମାନେ ପୁରା ଏଇଟା ଏଇଠି କେତେ ପଡୁଛି?
120।
ବୋଧେ ଜୋମାଟୋ ବୋଧେ କଲାବେଳୁ 200 କେତେ ହେଇଯାଉଛି ନା କଣ?
ହଁ, ଚାଲ ଖାଇକି ଫିନିଶ କରି ଘରକୁ ଯିବା, ଲେଟ୍ ହେଇଗଲାଣି ନା। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଅନ୍ଧାର ଅଛି ଘରେ କି? ହେ ଭାଇ, ଏଇ କୁଆଡ଼େ ଗଲ? ଆସ, ଆସ। ତ ଖିଆପିଆ କରିଦେଲୁ, ଯାହା ମାର୍କେଟିଂ କରିବାର ଥିଲା
ମୁଁ ଖାଇନି।
ନା, ସେଟା ଭିଡିଓରେ ଅଛି, ସମସ୍ତେ ଦେଖିଛନ୍ତି, ସେଗୁଡା କୁହନି।
ମାନେ ମୁଁ
ଭିଡିଓରେ ଅଛି, ସମସ୍ତେ ଦେଖିଛନ୍ତି ଖାଇଛନ୍ତି ନା ନାହିଁ।
ଅଳ୍ପ ଟିକେ ଟିକେ ଖାଇଲି, ତାପରେ ନିଜେ ଖାଇସାରି ମତେ କହିଲେ ଯାହା ଅଛି ତମର ଦେଇଦିଅ ମତେ, ମୁଁ ଖାଇଲି।
ତ ଆଜିର ବ୍ଲଗଟା ଏମିତି କିଛି ଥିଲା। ତ ବ୍ଲଗଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେଇ ସେମ୍ କଥା ସେୟାର କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଡେଲି ଡେଲି ଆମେ କହୁଛୁ ସବସ୍କ୍ରାଇବ୍ କରିଦିଅନ୍ତୁ କରିଦିଅନ୍ତୁ, କାହିଁ କିଛି କରୁନାହାନ୍ତି।
କେହି କରୁନାହାନ୍ତି।
ତ ସେଇଥିପାଇଁ ଆମ ଚ୍ୟାନେଲଟା ବି ଆଗକୁ ବେଶୀ ବଢ଼ି ପାରୁନି। ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ କରିଦେବେ ସବସ୍କ୍ରାଇବ୍। ଟାଟା, ବାଏ।